ଜୟ ଜଗନ୍ନାଥ। ବେଳେବେଳେ ଅନେକ ମଣିଷ କିଛି ବ୍ୟବସାୟ କରିଥାନ୍ତି, ପ୍ରତିଷ୍ଠାନ କରିଥାନ୍ତି, ଶିଳ୍ପ କରିଥାନ୍ତି, କିଛି ନା କିଛି ଅନୁଷ୍ଠାନ ବି କରିଥାନ୍ତି। ସେ ଯେକୌଣସି ବ୍ୟବସାୟିକ ଅନୁଷ୍ଠାନ ହେଉ ପଛେ, ଲୋକମାନେ ଅନେକ ସମୟରେ ତାକୁ ଘାଟା ଖାଇଯାଆନ୍ତି, ଲସ୍ରେ ପଡ଼ନ୍ତି। ସେହି ଲସ୍କୁ ସମ୍ଭାଳି ନପାରି କିଏ ପୂଜା ପାଠ ଆରମ୍ଭ କରିଦିଏ, କିଏ ଜ୍ୟୋତିଷ ପାଖକୁ ଯାଆନ୍ତି, କିଏ ବାସ୍ତୁକୁ ଦେଖନ୍ତି, କିଏ ଯଜ୍ଞ କରନ୍ତି, କିଏ ଦାନ ଧର୍ମ କରନ୍ତି। ନାନାଦି ପ୍ରକାର ଯିଏ ଯାହା ପାଇଲା, ଗୁଣି ଗାଡ଼ି ଠାରୁ ଆରମ୍ଭ କରି ସମସ୍ତେ ଲାଗିଯାଆନ୍ତି କେମିତି ସୁଧୁରି ଯିବା ସକାଶେ। ଏସବୁ ପଛରେ ଯେତେ ତୁମେ ଚେଷ୍ଟା କଲେ ବି ପରିସ୍ଥିତି ସୁଧୁରି ନଥାଏ। ଏକ ତ ସୁଧୁରିବା ସକାଶେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ, ସେ ସମୟ ଆସିଲେ ସୁଧୁରି ଯାଏ, ପରିବେଶ ପରିସ୍ଥିତି ଠିକ୍ ଆସିଯିବ। ଯଦି ବି ତାହା ନ ହେଇଥାଏ, ଅନେକାଂଶରେ ବ୍ୟକ୍ତି ଉପରେ ନିର୍ଭର କରିଥାଏ ସେ ପରିବେଶ ପରିସ୍ଥିତି ବା ଲୋକମାନଙ୍କର ଆଗ୍ରହ ରହିବ କେମିତି ଅନୁଷ୍ଠାନକୁ, ଲୋକମାନେ କେମିତି ଅନୁଷ୍ଠାନକୁ ଯିବା ଆସିବା କରିବେ, ଅନୁଷ୍ଠାନ ସହିତ ଯୋଡ଼ି ହେବେ। ଏସବୁ ନେଇ ବ୍ୟକ୍ତିଗତ କିଛି ଥାଏ। ତେବେ ଏହି ଅନୁଷ୍ଠାନ ଗୁଡ଼ିକ ବେଳେବେଳେ କାହିଁକି ପଛରେ ପଡ଼ିଯାଆନ୍ତି? ଅନୁଷ୍ଠାନ କୁହନ୍ତୁ, ପ୍ରତିଷ୍ଠାନ କୁହନ୍ତୁ, ବ୍ୟବସାୟିକ ଅନୁଷ୍ଠାନ ବି କୁହନ୍ତୁ, ଯାହା ବି କୁହନ୍ତୁ, ଏମାନେ ସବୁ କାହିଁକି ପଛରେ ପଡ଼ିଯାଆନ୍ତି, ଲସ୍ କାହିଁକି ଖାଆନ୍ତି, ଘାଟା କାହିଁକି ଖାଆନ୍ତି? ଗୋଟେ ଛୋଟିଆ ଉଦାହରଣ ଦେଲେ ଏ କଥାଟା ସ୍ପଷ୍ଟ ହୋଇପାରିବ। ଗୋଟିଏ ଗାଁରେ ଜଣେ ଦୋକାନୀ ଥିଲେ। ସେ ଦୋକାନୀ ଏକମାତ୍ର ଦୋକାନୀ ଥିଲେ, ଆଉ ସେ ଗାଁରେ କୌଣସି ଦୋକାନ ନଥିଲା। ଯେତେବେଳେ ଲୋକମାନେ ଯାଆନ୍ତି, ସେ ଦୋକାନୀ ତାଙ୍କୁ କିଛି ସଉଦାପତ୍ର ଦେଇଥାନ୍ତି, ଆସନ୍ତି ଲୋକମାନେ, ଫେରି ଆସନ୍ତି। କିଛି ଦିନ ପରେ ଦେଖାଗଲା ସେହି ଗାଁରେ ଆଉ ଗୋଟିଏ ଲୋକ ବ୍ୟବସାୟ ଆରମ୍ଭ କଲା। ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ପ୍ରଥମ ବ୍ୟବସାୟୀ ପାଖକୁ ଲୋକମାନେ ଆଉ ବେଶୀ ଯିବା ଆସିବା କଲେନି, କିନ୍ତୁ ଧୀରେ ଧୀରେ ଦ୍ୱିତୀୟ ବ୍ୟବସାୟୀ ପାଖରେ ଲୋକମାନେ ବଢ଼ିଲେ, ପ୍ରଚୁର ଭାବରେ ବଢ଼ିବାକୁ ଲାଗିଲେ। ପ୍ରଥମ ବ୍ୟବସାୟୀ ଯିଏ ଥିଲା ତାର ଧୀରେ ଧୀରେ ପୁରା କମିଗଲା ବ୍ୟବସାୟ। ଏସବୁ ଅବସ୍ଥା ଦେଖି ସେ ଲୋକମାନଙ୍କୁ ଆକର୍ଷଣ କରିବା ସକାଶେ କେମିତି ଲୋକମାନେ ଆସି ପହଞ୍ଚିବେ, ଯେତେ ଯୋଜନା କଲା ପରେ ମଧ୍ୟ ପୂଜା ପାଠ ବାସ୍ତୁ ଇତ୍ୟାଦି ଯାହା ଯାହା ସବୁ କଲା, ଲୋକମାନେ ଆଉ ଆସିଲେ ନାହିଁ। ଯେତେବେଳେ ଲୋକ ନ ଆସିଛନ୍ତି, ଚିନ୍ତା କଲା ମୁଁ କ'ଣ କଲେ ଆହୁରି ଲୋକ ଆସିବେ, ମୋର ବ୍ୟବସାୟ ପୂର୍ବ ଭଳି ଚାଲିବ। କେତେବେଳେ କହିଲେ, କିଏ କହିଲେ ବାସ୍ତୁ ବଲା ଦେଖିକି କହିଲେ ଘରର ଏ କାନ୍ଥଟା ଭାଙ୍ଗିଦେ, ଏ ଦ୍ୱାରମଟା ବଦଳେଇ ଦେ, ବ୍ୟବସାୟ ଭଲ ଚାଲିବ। ବା ସେଥିରେ ପଇସା ଖର୍ଚ୍ଚ କଲା, ଦ୍ୱାର ବଦଳିଲା, କିନ୍ତୁ ବ୍ୟବସାୟ ଭଲ ଚାଲିଲାନି। କିଏ କହିଲେ ଯଜ୍ଞ କରିଦେ ଭଲ ଚାଲିବ, କିଏ ଯଜ୍ଞଟା କଲା କିନ୍ତୁ ଭଲ ବ୍ୟବସାୟ ହେଲାନି। କିଏ କହିଲେ ତୁ ଦାନ ଧର୍ମ କର, ଦାନ ଧର୍ମ କଲେ ବ୍ୟବସାୟ ଭଲ ଚାଲିବ, ତାହା କଲେ, କିଛି ବି ଯାହା କଲେ ବି ତାର ବ୍ୟବସାୟ ଭଲ ଚାଲିଲା ନାହିଁ। ସବା ଶେଷରେ ଜଣେ ସାଧୁ ଭେଟ ହେଲେ। କହିଲେ ତୁ ଯେଉଁ ଘରର ପରିବର୍ତ୍ତନ କରୁଛୁ, ବ୍ୟବସାୟ ସକାଶେ ରଙ୍ଗର ପରିବର୍ତ୍ତନ କରୁଛୁ, ତୁ ବ୍ୟବସାୟ ସକାଶେ ଯଜ୍ଞ ପୂଜା ପାଠ ଯାହା ଯାହା ସବୁ କରୁଛୁ, ଏହାଦ୍ୱାରା ତୋର ପରିବର୍ତ୍ତନ ହେବ ନାହିଁ ସ୍ଥିତି। ଲୋକଟି ହାତ ଯୋଡ଼ି ପକାଇଲା, କହିଲେ କାହିଁକି ମହାରାଜ ହେଇପାରିବନି? ନା, ପ୍ରଥମ କଥା ହେଉଛି ତୋର ବ୍ୟବହାର ହିଁ ଭୁଲ ଅଛି। ତୁ ଲୋକମାନଙ୍କୁ ସରଳ ବ୍ୟବହାର କର, ଭଲ ବ୍ୟବହାର କର, ଭଲ କଥାବାର୍ତ୍ତା କର, ଯାହାଫଳରେ ଲୋକ ଆକୃଷ୍ଟ ହେଇକରି ଆସନ୍ତି। ଯେଉଁ ଆପଣ ଏମିତିରେ ବି ଦେଖିବେ, କୌଣସି ଅନୁଷ୍ଠାନରେ ବି ଯଦି ଲୋକର ବ୍ୟବହାର ଭଲ ଥିବ, ଲୋକମାନେ ତାରି ପାଖକୁ, ସେଇ ଦୋକାନକୁ ଯାଆନ୍ତି, ସେଇ ଶିକ୍ଷାନୁଷ୍ଠାନକୁ ଯାଆନ୍ତି, ସେହି ମଣିଷ ସହିତ ମିଶନ୍ତି, ସେହି ଅନୁଷ୍ଠାନରେ ଯୋଡ଼ି ହେଇଥାନ୍ତି ଯାହାର ବ୍ୟବହାର ଭଲ ଥାଏ। ତେଣୁ ଅନେକ ସମୟରେ ଆମର ବ୍ୟବହାର ଯଦି କଟୁ ହେଇଥାଏ, ବ୍ୟବହାର ଯଦି ମନ୍ଦ ହେଇଥାଏ, ତାହେଲେ ଆମେ ଗ୍ରାହକମାନଙ୍କୁ ବା ଲୋକମାନଙ୍କୁ ବା ଜନସମାଜକୁ ଆକୃଷ୍ଟ କରିପାରିବା ନାହିଁ। ତେଣୁ ଏସବୁ ଭିତରର ମୁଖ୍ୟ କଥା ହେଉଛି ସରଳତା। ଯଦି ଆମର ସରଳତା ଅଛି, ଯଦି ଆମେ ସରଳ ହେଇକରି ଅଛେ, ଆମର ବ୍ୟବହାରରେ ମାର୍ଜିତ ଅଛି ବ୍ୟବହାର ଆମର, ତାହେଲେ ଲୋକମାନଙ୍କର ପ୍ରିୟଭାଜନ ହେଇପାରିବା। ତା ବ୍ୟତୀତ ଆମେ ଯେତେ ଟଙ୍କା ଖର୍ଚ୍ଚ କରନ୍ତୁ, ଯେତେ ବାସ୍ତୁ ବଦଳାନ୍ତୁ, ଯେତେ ରଙ୍ଗ ବଦଳାନ୍ତୁ, ଯାହା କଲେ ମଧ୍ୟ ଆମର ଜୀବନରେ କିଛି ସୁଫଳ ମିଳିବ ନାହିଁ। ତେବେ ଏତିକି କୁହାଯାଇପାରେ, ସରଳ ହେଇଯିବା ଏବଂ ବ୍ୟବହାରରେ ପରିବର୍ତ୍ତନ ଆଣିଲେ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବା।